ସାବଧାନ, ଏହା ଜିଲ୍ଲାର ଗୌରବ ନୁହେଁ। ଗଞ୍ଜାମର ବ୍ରହ୍ମପୁର ସହରରେ ଡାକ୍ତର ଓ ବେପାରୀଙ୍କ ପରେ ଏବେ ସତେ ଯେପରି ରେଳ ବିଭାଗ ଟିଟିଙ୍କ ପାଇଁ ପାଳି ପଡ଼ିଯାଇଛି। କିଏ ବାରଣ୍ଡାରେ ତ କିଏ ବାରଣ୍ଡା ତଳେ ବସିଲା ବେଳେ ଏବେ ଟିଟି ବାବୁଙ୍କ ଘର ଭିତରେ କଞ୍ଚି କବାଟ ଭାଙ୍ଗି ବସିଛନ୍ତି ତାଙ୍କ ବିବାହିତ ପତ୍ନୀ। ତେବେ ଘଟଣାରୁ ପ୍ରକାଶ ଯେ ଅଭିଯୋଗକାରିଣୀ ପତ୍ନୀଙ୍କର କହିବା ଅନୁସାରେ ତାଙ୍କର ଦୁଇଟି ପୁଅରୁ ଗୋଟିଏ ପୁଅକୁ ନିଜର ବୋଲି କୁଆଡ଼େ ନେଇ ଅନ୍ୟତ୍ର ରଖିଥିବା ବେଳେ ଏବେ ସାନ ପୁଅଟି ଚରିତ୍ର ସନ୍ଦେହ ଘେରରେ ସନ୍ଧିହାନ ହୋଇ ମା ପାଖରେ ରହିଛି। କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଯାଇ ନିଜ ପୁଅ ବୋଲି ସ୍ୱୀକାର କରିବେ ଟିଟି ମହାଶୟ? ଏ ଧାରଣା ଏକ ଭିନ୍ନ ଧାରଣା ମନେ ହେଉଛି। ଦୁଇଟି ସନ୍ତାନର ଜନନୀ ପୁଣି ବିବାହିତା, ଗଳିକନ୍ଦି ସାହି ଭିତରେ କଥା ନୁହେଁ, ଖୋଦ୍ କେନ୍ଦ୍ର ସରକାରଙ୍କର ରେଳବାଇ କଲୋନୀରେ ଏହି ଘଟଣା ଘଟିଛି। ସାଥିରେ ଅଛନ୍ତି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ। ତଥାକଥିତ ରାମଚନ୍ଦ୍ରମାନେ ଆଧୁନିକ ଜନନୀ ନନ୍ଦିନୀ ମାଙ୍କର କେତେ ଆଉ ପରୀକ୍ଷା ନେବେ? ଖଣ୍ଡେ ନୁହେଁ କି ଟିକିଏ ନୁହେଁ, ଯୋଡ଼େ ଯୋଡ଼େ ପୁଅର ଏବେ ବାଣ୍ଟ ହେଉଛି, ଗୋଟେ ମୋର ଆଉ ଗୋଟେ ସନ୍ଦେହର। ଟିଟି ମହାଶୟ ବୋଧହୁଏ ବୁଝିଛନ୍ତି କି ନୁହେଁ ଆମେ ଏକଥା ଜାଣୁନା, କିନ୍ତୁ ବୈଜ୍ଞାନିକ ପ୍ରଣାଳୀର ଡାକ୍ତରୀ ପାଠରେ ଏକ ଡିଏନ୍ଏ ପରୀକ୍ଷା ଅଛି। ଏ ରେଲୱେ ଟିକେଟ୍ ନୁହେଁ ଯେ ବିନା ଟିକେଟ୍ କି ଜାଲ ଟିକେଟ୍, ଅରିଜିନାଲ ଟିକେଟ୍ ଅଥବା ସଂରକ୍ଷଣ ଟିକେଟ୍ ଏସବୁ ଚିହ୍ନି ହୁଏ। ନିଷ୍ପାପ ନିରୀହ ଶିଶୁ ଈଶ୍ୱରଙ୍କ ସୃଷ୍ଟିର ଅମୃତ ସନ୍ତାନ। ପିଲାର ବାପା ନିରୂପଣ କରେ ଜନ୍ମ କଲା ମା, କିନ୍ତୁ ପିଲାର ବାପା ନିରୂପଣ କରିବାର ଅଧିକାର ଭଗବାନ ବାପାଙ୍କୁ ଦେଇନାହାନ୍ତି। ତେବେ ସାବଧାନ, ଗଞ୍ଜାମ ଜିଲ୍ଲାରେ ଏହା ଗୌରବ ନୁହେଁ କି ମର୍ଯ୍ୟାଦାବୋଧ ନୁହେଁ। ଏହି ନିର୍ଲଜ ବ୍ୟବସ୍ଥା ପାଇଁ ଦିନେ ସାରା ଗଞ୍ଜାମର ପୁରୁଷ ସମାଜ ଅପନିନ୍ଦିତ ହୋଇ ପ୍ରତାରଣାର କଳଙ୍କ ଗୋଟେ ମୁଣ୍ଡେଇ ଚାଲିବେ। ନିଦ ଆସିବ ଗଞ୍ଜାମର ନାଁ ପଡ଼ିଲେ। ଏସବୁ ଦେଖି ଶୁଣି ମୌଜରେ ବସିଥିବା ପୁରୁଷମାନଙ୍କୁ ମାଇପି ମିଳିବେ ତ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।